ଥାନା ଭିତରକୁ ଯାଉଥିବା ଏହି ଶାଳୀକୁ ଟିକେ ଦେଖିନିଅନ୍ତୁ। ଇଏ ହେଉଛନ୍ତି ସେହି 18 ବର୍ଷ ହୋଇନଥିବା ଶାଳୀ, ଯିଏକି ନିଜ ଭିଣୋଇଙ୍କ ପାଖରେ ରହି ପାଠ ପଢ଼ୁଥିଲା। କିନ୍ତୁ 3 ବର୍ଷ ଧରି ଭିଣୋଇ ଏହି କମ୍ ବୟସର ଶାଳୀକୁ ଦୁଷ୍କର୍ମ କରି କରି ଆସୁଥିଲା। ଯେତେ ମନା କଲେ ବି ଭିଣୋଇ କିଛି ଶୁଣୁନଥିଲା। ପାଠ ପଢ଼େଇବା ବାହାନାରେ ଶାଳୀକୁ ପାଖରେ ରଖି 3 ବର୍ଷ ଧରି ଯେତେବେଳେ ସୁଯୋଗ ପାଉଥିଲା, ଶାଳୀ ସହିତ ଭିଣୋଇ ସେତେବେଳେ ଶାରୀରିକ ସମ୍ପର୍କ ରଖୁଥିଲା। କିନ୍ତୁ ଆଜି ନିଜେ ଶାଳୀ ଥାନାରେ ଭିଣୋଇର ସବୁ ପୋଲ୍ ଖୋଲି ଦେଇଛି। ହଁ ଦର୍ଶକ ବନ୍ଧୁ, କମ୍ ବୟସର ଶାଳୀ ଥିଲା, 18 ବର୍ଷ ହେଇନଥିଲା, ଯିଏକି ବାପା ମରିଗଲା ପରେ ନିଜ ସମ୍ପର୍କୀୟ ଭିଣୋଇ ପାଖରେ ରହି ପାଠ ପଢ଼ୁଥିଲା। ଭିଣୋଇ ମଧ୍ୟ ଝିଅକୁ ନିଜ ପାଖରେ ରଖି ପାଠ ପଢ଼ାଇ ମଣିଷ କରିବାକୁ ନେଇ ସବୁ କହିଥିଲା। କିନ୍ତୁ କମ୍ ବୟସର ଶାଳୀକୁ ପାଖରେ ରଖି ପାଠ ପଢ଼ାଉ ପଢ଼ାଉ ଭିଣୋଇ ଶେଷରେ ଶାଳୀ ଉପରେ ଖରାପ ନଜର ପକାଇଥିଲା। କମ୍ ବୟସର ଶାଳୀକୁ ଭିଣୋଇ 3 ବର୍ଷ ଧରି ଦୁଷ୍କର୍ମ କରିଥିଲା। ଯେତେବେଳେ ସୁଯୋଗ ପାଉଥିଲା, ଯେତେବେଳେ ଇଚ୍ଛା ହେଉଥିଲା, ଏହି ଛୋଟ ଶାଳୀକୁ ଦୁଷ୍କର୍ମ ପରେ ଦୁଷ୍କର୍ମ କରୁଥିଲା। ଶାରୀରିକ ସମ୍ପର୍କ ରଖିଲା ପରେ ଶାଳୀକୁ କାହା ଆଗରେ ମଧ୍ୟ ନ କହିବା ପାଇଁ ବାଧ୍ୟ କରୁଥିଲା। ଏମିତିକି ଶାଳୀ ଭିଣୋଇ ଘରୁ ଲୁଚି ଲୁଚି ଚାଲି ଆସୁଥିଲେ ମଧ୍ୟ ଭିଣୋଇ ଜୋର ଜବରଦସ୍ତ ପୁଣି ଥରେ ଶାଳୀକୁ ନିଜ ଘରକୁ ନେଇ ଯାଉଥିଲା। କିନ୍ତୁ ଆଜି ଶାଳୀ ଏବଂ ତାର ଭାଇ ସମସ୍ତେ ମିଶି ଭିଣୋଇର ସବୁ ପୋଲ୍ ଖୋଲି ଦେଇଛନ୍ତି। ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଅଞ୍ଚଳରେ, ଯେଉଁଠି ଝିଅର ବାପାଙ୍କ ମୃତ୍ୟୁ ପରେ ମା ପାଗଳି ହୋଇଯାଇଥିଲା। ଭାଇ ଚେନ୍ନାଇରେ ରହି କାମ କରୁଥିଲା। ସେଥିପାଇଁ ଏହି କମ୍ ବୟସର ଝିଅକୁ ଜଣେ ସମ୍ପର୍କୀୟ ଭିଣୋଇ ନିଜ ପାଖରେ ରଖି ପାଠ ପଢ଼ାଇବାକୁ ନେଇ କହିଥିଲା, ଯାହାଫଳରେ ସମ୍ପର୍କୀୟ ଭିଣୋଇ ଉପରେ ବିଶ୍ୱାସ ରଖି କମ୍ ବୟସର ଝିଅକୁ ଭିଣୋଇ ପାଖରେ ଛାଡ଼ି ଦେଇଥିଲେ। କିନ୍ତୁ ଦେଖିଲା ବେଳକୁ ଭିଣୋଇ ଏହି ଶାଳୀ ସହିତ ଏମିତି କିଛି କାଣ୍ଡ କରୁଥିଲା। ଶାଳୀ ସହିତ ବାରମ୍ବାର ଶାରୀରିକ ସମ୍ପର୍କ ରଖୁଥିଲା, ଯାହାଫଳରେ 3 ବର୍ଷ ଧରି ଶାଳୀ ସହିତ ଯୌନ ନିର୍ଯାତନା ହେଇ ଆସୁଥିବା ବେଳେ ଶେଷରେ ବାଧ୍ୟ ହୋଇ ଶାଳୀ ନିଜ ମାମୁଁ ପୁଅ ସହିତ ଚେନ୍ନାଇ ନିଜ ଭାଇ ପାଖକୁ ଯାଇଥିଲା ଏବଂ ଚେନ୍ନାଇ ଗଲା ପରେ ଭାଇ ଆଗରେ ସବୁକିଛି କଥା ଖୋଲି କହିଦେଇଥିଲା। ପରେ ମାମୁଁ ପୁଅ ଭାଇ ଏବଂ ନିଜ ଭାଇ ମିଶି ଭଉଣୀକୁ କପ୍ତିପଦା ଥାନାକୁ ଆଣିଥିଲେ। ଥାନାରେ ଝିଅ ଅଭିଯୋଗ କରିଥିଲା, ଭିଣୋଇ ତା ସହିତ କ'ଣ ସବୁ କରୁଥିଲା ସବୁକିଛି ପୋଲିସ ଆଗରେ ଜଣାଇଥିଲା, ଯାହାଫଳରେ ପୋଲିସ ଏହି ଝିଅର ଅଭିଯୋଗ ପତ୍ରକୁ ରଖିନେଇ ଭିଣୋଇକୁ ଖୋଜିବାରେ ଲାଗିଛି। କିନ୍ତୁ ଅନ୍ୟପଟେ ଭିଣୋଇ ଘଟଣାସ୍ଥଳରୁ ଫେରାର ଥିବା ଜଣାପଡ଼ିଛି। ଦେଖିବାକୁ ବାକି ରହିଲା, ସେ ନୃଶଂସ ଭିଣୋଇକୁ ପୋଲିସ କେବେ ଖୋଜି ବାହାର କରୁଛି, ଆଉ କେବେ ତାକୁ କଠୋରରୁ କଠୋର ଦଣ୍ଡରେ ଦଣ୍ଡିତ କରାଯାଉଛି, ଆଉ କେବେ ଏହି ଛୋଟ ଝିଅକୁ ନ୍ୟାୟ ମିଳୁଛି।
ଘଟଣାଟା ତାଙ୍କ ଘରେ ଥିଲା, ଝିଅଟା ପାଠ ପଢ଼ୁନଥିଲା ନା, ତାଙ୍କର ବାପା ମଲା ପରେ ମାଆଙ୍କ ମୁଣ୍ଡ ଠିକ୍ ନାହିଁ, ପାଗଳିଟା, ଆଉ ସେ ପାଠ ପଢ଼େଇଲା ନାହିଁ। ଆଉ ଯେତେବେଳେ ନନା ତାକୁ ଦେଖିଲା, ମୁଁ ପାଠ ପଢ଼େଇ ପାରିବି ନାହିଁ, ଆଉ ମୁଁ ପାଠ ପଢ଼େଇବି, ତମେ ଆସ ଆମ ଘରକୁ, ମୁଁ ପାଠ ପଢ଼େଇବି, ଯାହା ଖର୍ଚ୍ଚ ହେବ ମୁଁ ବୁଝିବି। ଆଉ ସେମିତି କହିକି ତାଙ୍କ ଘରୁ ସିଏ ଆସିକି ନେଇଗଲା। ତାପରେ ପାଠ ପଢ଼େଇବ ବୋଲି ଏଇଠି ଆଡ଼ମିସନ୍ କଲା ପେଡ଼ାଗଡ଼ରେ। ତାପରେ ତାଙ୍କ ଘରେ ହିଁ ରଖିଲା। ଝିଅ କହୁଛନ୍ତି ଯେ ନା, 2 ମାସ ପରେ ମୋତେ ଦୁଷ୍କର୍ମ କଲା ତାଙ୍କ ଘରୁ ଆଣିଲା ପରେ। ତାପରେ ତାଙ୍କ ଘରେ ହିଁ ରହିଲା। ସେମିତି 2 ବର୍ଷ ଧରି ତାଙ୍କ ଘରେ ସେମିତି ରହିଲା।
2 ବର୍ଷ ଧରିକି ଦୁଷ୍କର୍ମ କଲା?
ହଁ, 2 ବର୍ଷ ଧରିକି ସେ ଦୁଷ୍କର୍ମ କରିଛି। ଆଉ ଆମ ଘରକୁ ସେମିତି ମଝିରେ ଯାଇଥିଲା।
ତୁମେ ତାକୁ କେମିତି ନେଇଗଲ ହଠାତ୍? ସେ କହିଲା କ'ଣ ନା କ'ଣ?
ନା ଆଜ୍ଞା, ସିଏ ଯାଇଥିଲେ, ନିଜେ ଯାଇଥିଲେ, ଦେଇକି ଆମ ଘରେ ରହିଲା। ତାପରେ ନନା ତା ସ୍ତ୍ରୀ ହେରିକା ଯାଇଥିଲେ, ଦେଇକି ତାକୁ ଟାଣି ଘୋଷାରି କରି ଆଣିଲେ ଘରକୁ। ଘରକୁ ଆଣିଲା ପରେ ଆହୁରି ରଜ ଦିନ ନା ତା ଆଗ ଦିନ ଯାଇଥିଲେ। ତାପରେ ସାନ ମାମୁଁ ଘରକୁ ଯାଇଥିଲା। ତାପରେ ସେଇଠୁ ବି ଡ୍ୟାନ୍ସ କମ୍ପିଟିସନ୍ ହେଉଥିଲା ସେଇଠୁ।
ତାକୁ ତମେ ନେଇକି କାହିଁକି ପଳେଇଲ ଚେନ୍ନାଇ?
ସେ ତମକୁ କ'ଣ କହିଲେ?
ଚେନ୍ନାଇକୁ ମୁଁ ନେଇଗଲି ଯେ ତା ଭାଇ କହିଲା, ଏପଟେ ତାହେଲେ ଆଣେ, ସିଏ ବାରମ୍ବାର ସିଏ ତାକୁ ନେଇକି ଫେରେଇ ଦେଉଛି।
ଆଉ ତୁ ଏପଟେ ଆଣେ, ତା ଭାଇ ଭାଉଜ ଏଇଠି ଅଛନ୍ତି, ତାଙ୍କ ପାଖରେ ରହିବ। ସେଥିପାଇଁ ମୁଁ ହଁ, ସେଇଠି ଆମେ ପଚାରିଲୁ ଯେ ନା କ'ଣ ପାଇଁ ତୁ ଏମିତି ସେମିତି ଧାଇଁ ବୁଲୁଛୁ ଆଉ ଆମକୁ ବି ହଇରାଣ କରୁଛୁ, ଏମିତି କହିକି ପଚାରିଲୁ ଯେତେବେଳେ ସିଏ ସବୁ କଥା ଖୋଲି କହିଲା।
ସେଇଠୁ କଥା ଜଣା ପଡ଼ିଲା ଯେ ସେ ଏମିତି ରେପ୍ କରିଛି।
ନନା ଗରମକର ହଁ, 3 ବର୍ଷ।
ନନାଙ୍କ ପାଖରେ। ହଁ, ତାପରେ?
ତାପରେ ସେମିତି କହିଦେଲା, ପାଠ ପଢ଼େଇବୁ କହୁଥିଲା।
ହଁ।
ତାପରେ ପାଠ ଆଡ଼ମିସନ୍ କରିଦେଇଛି।
ହଁ।
ଆଡ଼ମିସନ୍ କରିଦେଇଛି, ତାପରେ ଏମିତି ଦୁଷ୍କର୍ମ ଚାଲିଛି।
ହଁ। ହଁ।
ତାପରେ ମୋ ଭଉଣୀକୁ ଏମିତି ଦୁଷ୍କର୍ମ
ତାପରେ
ଦୁଷ୍କର୍ମ ଚାଲିଛି।
ତାପରେ ତମ ଭଉଣୀ ତମ ପାଖକୁ ପହଞ୍ଚିଲା ଘରେ ପଶିକି ପଳେଇଲା?
ହଁ, ନା, ମାମୁଁ ପୁଅ ନେଇଛି ମୋ ପାଖକୁ।
ହଁ।
ତାପରେ ମୋ ପାଖକୁ ନେଇଥିଲି। ତାପରେ ସେଇଠୁ 15 ଜଣ ଖଣ୍ଡେ ପଠେଇ ଦେଇଛି।
ହଁ।
ତାପରେ ମୋତେ ମାମୁଁ ପୁଅ ଫୋନ୍ କରିଦେଇଛି, ଭାଇ ସେମିତିକା ପିଲାଗା ସେମିତି ପଠେଇ ଦେଇଛି ନନାକୁ, ସେମିତି ମୋତେ କହିଦେଲା।
ହଁ। ହଁ। ହଁ।
ତାପରେ ହଉ, ମୁଁ କାଲି ସନ୍ଧ୍ୟାବେଳେ ତାକୁ ପାଖକୁ ମୁଁ ପହଞ୍ଚିବୁ ସେମିତି କହିଦେଇଛି।
ଦେଇକି ଆସିକି ଥାନାରେ ଜଣେଇଲ?
ହଁ, ଥାନାରେ ଦେଇକି ଆସିଲୁ, ଜଣେଇଲୁ।
କପ୍ତିପଦାରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odia.